ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯାହାର ନାଁ ହେଉଛି ସୁକାନ୍ତ ଏଜୁକେସନ୍। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା ତଟ ନିରଞ୍ଜନ, ଯାହାକୁ ବିଜୟ ମିଶ୍ର ଲେଖିଛନ୍ତି, ତାଙ୍କର କବି ପରିଚୟ ବିଷୟରେ ଅଳ୍ପ କିଛି ଜାଣିଲେ ଏବଂ ଯେଉଁ ଆମର ଏ ନାଟକର ସାରାଂଶ ବିଷୟରେ ଆମେ ଅଳ୍ପ କିଛି ଜାଣିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ରହୁଛି ଲଙ୍ଗ କୋଶ୍ଚିନ୍? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସେ, କ'ଣ ଆସେ ନା ତଟ ନିରଞ୍ଜନ ନାଟକର ସାମଗ୍ରିକ ମୂଲ୍ୟାଙ୍କନ କର କିମ୍ବା ତଟ ନିରଞ୍ଜନ ନାଟକର ସବିଶେଷ ଆଲୋଚନା କର। ତେବେ ତୁମେ ଏହାର କୋଶ୍ଚିନ୍ର ଆନ୍ସର୍ କ'ଣ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ କ'ଣ ରହୁଛି ଦେଖିବା। ତଟ ନିରଞ୍ଜନ ଏକ ଦାର୍ଶନିକ ବକ୍ତବ୍ୟକୁ ସମ୍ପୂର୍ଣ୍ଣ ନାଟକରେ ବହନ କରେ। ଏହା ବ୍ୟକ୍ତିର ଚେତନାକୁ ମୁକ୍ତିକୁ ଆଧାର କରି ରଚନା କରାଯାଇଛି। ଏ କ'ଣ କେମିତି ରଚନା କରାଯାଇଛି ନା ବ୍ୟକ୍ତି ଚେତନାର ମୁକ୍ତିକୁ ଆଧାର କରି ଏହାର କ'ଣ ନା ରଚନା କରାଯାଇଛି। ଆମ୍ର ବନରେ କୁଟୀର ନିର୍ମାଣ କରାଯାଇ ସେଠାରେ ବୁଦ୍ଧଙ୍କ ବାଣୀ ପ୍ରଚାର ଓ ପ୍ରସାର ହୋଇଛି। ଚତୁର୍ମାସ ବ୍ରତ ରଖିଛନ୍ତି ବୁଦ୍ଧ। ସେଠାରେ ଦୁଇଟି ମୁଖ୍ୟ ଚରିତ୍ର ହେଉଛନ୍ତି କିଏ ନା ନୀଳଲୋହିତ ଏବଂ ଇଚ୍ଛାମତୀ ବୁଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀ। ଏଠାରେ ମୁଖ୍ୟ ଚରିତ୍ର ଦୁଇ ଜଣ କିଏ ରହୁଛି ଏ ନାଟକରେ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ତୁମେ କ'ଣ ଲେଖିବ ନା ନୀଳଲୋହିତ ଏବଂ ଇଚ୍ଛାମତୀ ବୁଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀ। ହେଲା, କିଏ ଚତୁର୍ମାସ ବ୍ରତ ରଖିଛନ୍ତି ନା ବୁଦ୍ଧ ଚତୁର୍ମାସ ବ୍ରତ ରଖିଛନ୍ତି। ନୀଳଲୋହିତ ବୁଦ୍ଧଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ନୀଳଲୋହିତ ବୁଦ୍ଧଙ୍କ ଦ୍ୱାରା ପ୍ରଭାବିତ ହୋଇ କ'ଣ ଗ୍ରହଣ କରିଛନ୍ତି ନା ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଏକଦା ଇଚ୍ଛାମତୀ ନୀଳଲୋହିତଙ୍କୁ ପ୍ରେମ କରୁଥିଲେ। କିଏ କାହାକୁ ପ୍ରେମ କରୁଥିଲା ନା ଇଚ୍ଛାମତୀ ନୀଳଲୋହିତକୁ କ'ଣ ନା ପ୍ରେମ କରୁଥିଲା। ତାପରେ କ'ଣ ଦେଇଛି? ନୀଳଲୋହିତ ଆସିଥିଲେ ବୁଦ୍ଧଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇ। ଇଚ୍ଛାମତୀ ନୀଳଲୋହିତଙ୍କ ପାଇଁ ସଂଘରେ ଯୋଗଦାନ କରିଥିଲେ। ନିର୍ବାଣ ପ୍ରାପ୍ତି ଇଚ୍ଛାମତୀଙ୍କର ଇଚ୍ଛା ନଥିଲା କିମ୍ବା ସଂଘର ଶୃଙ୍ଖଳା ମାନିବାର ଆବଶ୍ୟକତା ଇଚ୍ଛାମତୀଙ୍କର ମନ ଭିତରେ ନଥିଲା। ନୀଳଲୋହିତଙ୍କ ସାନ୍ନିଧ୍ୟ ପାଇଁ ସେ ବୁଦ୍ଧଦେବଙ୍କର ସଂଘରେ ସଂଯୋଗ ହୋଇଥିଲେ। ସେ କ'ଣ ପାଇଁ ବୁଦ୍ଧଦେବଙ୍କ ସଂଘରେ ଯୋଗ ଦେଇଥିଲା? କେବଳ କ'ଣ ନା ନୀଳଲୋହିତଙ୍କ ସାନ୍ନିଧ୍ୟ ପାଇଁ ହିଁ ସେ ବୁଦ୍ଧଦେବଙ୍କର କ'ଣ ନା ସଂଘରେ ଯୋଗ ଦେଇଥିଲା। ସେହି ବର୍ଷା ଋତୁରେ ବର୍ଷା ଜଳରେ ଶକ୍ତ ହୋଇଛି ଇଚ୍ଛାମତୀ। କାମନା ବାସନାରେ ଜର୍ଜରିତ ହୋଇ ପହଞ୍ଚିଛି ନୀଳଲୋହିତ ନିକଟକୁ ଏବଂ କହିଛି, ହେ ନୀଳ, ଏ ବର୍ଷା ମୋତେ ସିକ୍ତ କରିପାରିଲା ନାହିଁ, ତୁମେ ମୋତେ ସିକ୍ତ କରିଦିଅ। ତାପରେ କ'ଣ ଦେଇଛି? ବର୍ଷା ଋତୁରେ ଝିଙ୍କାରିମାନଙ୍କ ଶବ୍ଦ, ବେଙ୍ଗର କେଁ କଟର ଶବ୍ଦ ଏବଂ ଆମ୍ରବନ ଡାଳର ଭାଗ ଦେଇ ଜହ୍ନର ଜ୍ୟୋତ୍ସ୍ନା ଇଚ୍ଛାମତୀ ଉପରେ ବିଛାଡ଼ି ହୋଇ ପଡ଼ିଛି। ସେ ନୀଳଲୋହିତ, ତୁମ୍ଭେ ମୋତେ ଗ୍ରହଣ କର ବୋଲି ଇଚ୍ଛାମତୀ କହିଛି। ସଂଘର ବରିଷ୍ଠ ପ୍ରଶାସକ ଆନନ୍ଦ ଏବଂ ସାରିପୁତ୍ତ, ଯେଉଁମାନେ ସଂଘର ନୀତି ନିୟମକୁ ମାନିଥାନ୍ତି। ସଂଘର ବରିଷ୍ଠ ପ୍ରଶାସକ କିଏ କିଏ ନା ଆନନ୍ଦ ଏବଂ ସାରିପୁତ୍ତ। ସେ କ'ଣ କରନ୍ତି ନା ସଂଘର ସବୁ ନୀତି ନିୟମକୁ ମାନିଥାନ୍ତି। କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଇଚ୍ଛାମତୀର ଏହି ଆଚରଣକୁ ଦେଖି ସେମାନେ କ'ଣ ହେଇଛନ୍ତି ନା କ୍ଷୁବ୍ଧ ହୋଇଛନ୍ତି। ନୀଳଲୋହିତ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେ କେଉଁ ଆଡ଼କୁ ଯିବ? ବୁଦ୍ଧଙ୍କ ବାଣୀ ଆଡ଼କୁ ନା ପ୍ରଚଣ୍ଡ ସୁନ୍ଦରୀ ଇଚ୍ଛାମତୀ ଆଡ଼କୁ? ସେ କୁଆଡ଼େ ଯିବ? ସେ କୁଆଡ଼େ ଯିବ? ପ୍ରଚଣ୍ଡ ସୁନ୍ଦରୀ ଇଚ୍ଛାମତୀ ଆଡ଼କୁ ଯିବ ନା ବୁଦ୍ଧଙ୍କର ବାଣୀ ଆଡ଼କୁ ଯିବ? କିନ୍ତୁ ଆନନ୍ଦ ଓ ସାରିପୁତ୍ତ ନୀଳଲୋହିତକୁ ବାରଣ କରିଛନ୍ତି ଏବଂ କହିଛନ୍ତି, ସଂଘର ବିରୁଦ୍ଧରେ ଗଲେ ସେଥିପାଇଁ ଦଣ୍ଡ ତାକୁ ଦିଆଯିବ। ମାତ୍ର ଇଚ୍ଛାମତୀ ଯୁକ୍ତି ପ୍ରକଟ କରି କହିଛନ୍ତି, ଯଦି କୌଣସି ମଣିଷ କାମନା ବାସନାର ଭିତରେ ରହିବ ଏବଂ ସେ ପୃଥିବୀରେ ରହିବା ସହିତ କାମନା ବାସନାକୁ ବିଚ୍ୟୁତ ହେବ ତାହା ଠିକ୍, କିନ୍ତୁ ଜଙ୍ଗଲ ମଧ୍ୟରେ ରହି କାମନା ବାସନାରୁ ନିଜକୁ ଦୂରେଇ ରଖିବାରେ ଲାଭ କ'ଣ? ଏ କ'ଣ କହିଛନ୍ତି ନା ଯଦି ତୁମେ ଜଙ୍ଗଲରେ ରହିକି କାମନା ବାସନାଠାରୁ ଦୂରେଇ ରହିବ, ତାହେଲେ ଲାଭ କ'ଣ? କିନ୍ତୁ ଇଚ୍ଛାମତୀର ଏହି ଯୁକ୍ତିକୁ ସାରିପୁତ ଓ ଆନନ୍ଦ ଗ୍ରହଣ କରିନାହାନ୍ତି। ତ ଇଚ୍ଛାମତୀର ଏହି ଯୁକ୍ତିକୁ କିଏ ଗ୍ରହଣ କରିନାହାନ୍ତି ନା ସାରିପୁତ ଓ ଆନନ୍ଦ ଗ୍ରହଣ କରିନାହାନ୍ତି। ତାପରେ କ'ଣ ଦେଇଛି?
ଏଭଳି ମନୋଭାବ ପୋଷଣ କରୁଥିବା ଭିକ୍ଷୁଣୀର ସ୍ଥାନ ଏ ସଂଘରେ ନାହିଁ ବୋଲି ଇଚ୍ଛାମତୀକୁ କହିଛନ୍ତି ଏବଂ ତାକୁ ସଂଘରୁ ବିତାଡ଼ିତ କରିଛନ୍ତି। ତାକୁ କ'ଣ କରିଛନ୍ତି ନା ସଂଘରୁ ବାହାର କରି ଦେଇଛନ୍ତି। କୋଟି କୋଟି ମଣିଷଙ୍କ ପ୍ରଭୁ ଗୌତମ ବୁଦ୍ଧ ପ୍ରଚଳିତ ହୋଇଛନ୍ତି ପ୍ରାର୍ଥନା ଗୃହକୁ। ସଠିକ୍ ସମୟରେ ବୁଦ୍ଧ ଆସି ନାହାନ୍ତି। କାର୍ଯ୍ୟକ୍ରମ ଅନୁସାରେ ସେ କାର୍ଯ୍ୟ କରି ନାହାନ୍ତି। ତାପରେ କ'ଣ ଦେଇଛି? ଏଣେ ତେଣେ ପାଗଳଙ୍କ ଭଳି କ'ଣ ନା ଘୂରି ବୁଲୁଛନ୍ତି। ଆନନ୍ଦ ଏବଂ ସାରିପୁତ୍ତ ପ୍ରଭୁଙ୍କର ଏହି ବ୍ୟତିକ୍ରମ ଦେଖି କ'ଣ ନା ବ୍ୟସ୍ତ ହୋଇ ପଡ଼ିଛନ୍ତି। ଗୌତମ ବୁଦ୍ଧଙ୍କର, ବୁଦ୍ଧଦେବଙ୍କର ଏହି ପ୍ରକାର ବ୍ୟତିକ୍ରମ ଦେଖି କ'ଣ ନା ସେ ବ୍ୟସ୍ତ ହୋଇ ପଡ଼ିଛନ୍ତି। ପଚାରିଛନ୍ତି, ପ୍ରଭୁ, ଏମିତି ବ୍ୟତିକ୍ରମ କାହିଁକି? ପ୍ରଭୁ କହିଛନ୍ତି, ଇଚ୍ଛାମତୀ କଥା ଶୁଣି ସେ ବିଚଳିତ ହୋଇପଡ଼ିଛନ୍ତି କି? ଇଚ୍ଛାମତୀର ଯୁକ୍ତି ସେ ଶୁଣିଛନ୍ତି। ଗୌତମ ବୁଦ୍ଧ ଯେଉଁ ଜୀବନ ଦର୍ଶନ ଦେଇଛନ୍ତି ଜଗତକୁ, ଯେଉଁ ଚେତନା ଦେଇଛନ୍ତି, ଲୋକମାନଙ୍କୁ ତାହା ଯଥେଷ୍ଟ ନୁହେଁ ବୋଲି ଅନୁଭବ କରିଛନ୍ତି। ତାପରେ କ'ଣ ଦେଇଛି? ସେ କ'ଣ ଶେଷ ଗୌତମ, ଶେଷ ବୁଦ୍ଧ? ତାଙ୍କର ଉକ୍ତି, ତାଙ୍କର ବାଣୀ କ'ଣ ପୃଥିବୀରେ ଶେଷ କଥା? ପ୍ରଶ୍ନ କରିଛନ୍ତି। ଆନନ୍ଦ ଓ ସାରିପୁତ୍ତ କହିଛନ୍ତି, ଆମ ସଂଘର ବହିରେ ତାହା ଲିପିବଦ୍ଧ ହୋଇ ରହିଛି। ଆପଣଙ୍କ ବାଣୀ, ଚେତନା, ଧର୍ମ ଦର୍ଶନ ଏସବୁ ହେଉଛି କ'ଣ ନା ଶେଷ। ଏହାର ପରିବର୍ତ୍ତନ ସମୟରେ ଏଭଳି ଚେତନା କେହି ଦେଇପାରିବେ ନାହିଁ। ଏହା ଲିପିବଦ୍ଧ। ତଥାପି ମଧ୍ୟ ବୁଦ୍ଧ ପ୍ରଚଳିତ ହୋଇଛନ୍ତି। ସେ ନିରଞ୍ଜନା ତଟରେ ବସି ଜ୍ଞାନ ପାଇଛନ୍ତି, ସାଧନା କରିଛନ୍ତି, ଆଲୋକ ପାଇଛନ୍ତି, କିନ୍ତୁ ଆଲୋକ ତାଙ୍କର ଭକ୍ତମାନେ ପାଇପାରି ନାହାନ୍ତି ବୋଲି ସିଏ କ'ଣ ନା ବୋଲି ମନେ କରିଛନ୍ତି। କହୁଛନ୍ତି ସିଏ ନିଜେ ପାଇଛନ୍ତି, କିନ୍ତୁ ତାଙ୍କ ଭକ୍ତମାନେ ସେ ଆଲୋକ ପାଇପାରି ନାହାନ୍ତି। କାମନାର ବିନାଶରେ ଦୁଃଖର ବିନାଶ, ଏହି ଉକ୍ତିଟି କ'ଣ ସତରେ ଯଥାର୍ଥ? ନିଜକୁ ନିଜେ କ'ଣ ନା ପ୍ରଶ୍ନ କରିଛନ୍ତି କିଏ ନା ବୁଦ୍ଧ ପ୍ରଶ୍ନ କରିଛନ୍ତି। ଦୁଃଖଠାରୁ ବେଶୀ ସ୍ୱର୍ଣ୍ଣଭର କିଏ ସେ ଉତ୍ତର ଦେଇପାରି ନାହାନ୍ତି। ଇଚ୍ଛାମତୀର ଯୁକ୍ତିରେ ସେ ବିଚଳିତ ହୋଇ ଯାଇଛନ୍ତି। ତାପରେ କ'ଣ ଦେଇଛି? ଇଚ୍ଛାମତ ଯୁକ୍ତିରେ କ'ଣ ହେଇଛନ୍ତି? ଗୌତମ ବୁଦ୍ଧ ବିଚଳିତ ହୋଇ ପଡ଼ିଛନ୍ତି ଏବଂ ପୁନର୍ବାର କ'ଣ ନା ସାଧନ କରିବା ନିମନ୍ତେ ଯୁକ୍ତି ବାଢ଼ିଛନ୍ତି। ଆଲୋକର ସନ୍ଧାନରେ ଯିବା ନିମନ୍ତେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆନନ୍ଦ ଓ ସାରିପୁତ୍ତକୁ କହିଛନ୍ତି, ଏ ବୈଶାଳ ଆମ୍ରବନରୁ ଶିବିର ଭାଙ୍ଗିଦିଅ, ଆମେ ଅନ୍ୟ ଏକ ସ୍ଥାନକୁ ଯିବା। ଚତୁର୍ମାସ୍ୟ ବ୍ରତ ଉଦଯାପନ ନ କରି ମଧ୍ୟ ବୈଶାଳ ଆମ୍ରବନ ପରିତ୍ୟାଗ କରିବାର ନିଷ୍ପତ୍ତି ନେଇଛନ୍ତି। ଶିଷ୍ୟ ଶିଷ୍ୟମାନେ ବୁଦ୍ଧଙ୍କ ଆଦେଶ ଅନୁସାରେ ଆମ୍ରବନ ପରିତ୍ୟାଗ କରି ଘୋର ବନ ମଧ୍ୟ ଦେଇ କ'ଣ ନା ଯାତ୍ରା କରିଛନ୍ତି। ଆନନ୍ଦ ଓ ସାରିପୁତ୍ତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଭୁ ବୁଦ୍ଧଦେବ ଭକ୍ତମାନଙ୍କ ସାକ୍ଷାତ କରିବା ପାଇଁ ଇଚ୍ଛା କରୁନାହାନ୍ତି, ଅରଣ୍ୟ ଏକା ଏକା ଯିବା ପାଇଁ ପସନ୍ଦ କରୁଛନ୍ତି। ସାରିପୁତ୍ତଙ୍କର ଏହି ପ୍ରଶ୍ନରେ ଉତ୍ତରରେ ବୁଦ୍ଧ କହିଛନ୍ତି, ମୁଁ ତ ଜଣେ ଅଜ୍ଞାନ, କାହାରୁ କ'ଣ ଜ୍ଞାନ ବାଣ୍ଟିବି? ମାନେ କ'ଣ ନା ବୁଦ୍ଧଦେବ କ'ଣ କହିଛନ୍ତି ନା କାହା ସହିତ ଭେଟି ନାହାନ୍ତି ଯେହେତୁ, କାହାକୁ ଜ୍ଞାନ ଦେଇନାହାନ୍ତି, ତେବେ ସେ କ'ଣ ସାରିପୁତ୍ତ ଏହି ପ୍ରଶ୍ନ ଉତ୍ତରରେ କ'ଣ ନା ବୁଦ୍ଧଦେବ କ'ଣ କହିଛନ୍ତି ନା ମୁଁ ତ ନିଜେ ଅଜ୍ଞାନୀ, ମୁଁ କ'ଣ ଜ୍ଞାନ ବାଣ୍ଟିବି? ଏହି ଘୋର ଅରଣ୍ୟରେ ଯାତ୍ରା କରିବା ବେଳେ ବିଚଳିତ ବୁଦ୍ଧ ନିଜକୁ ଅଜ୍ଞାନୀ ଭାବୁଥିବା ବୁଦ୍ଧ ଚିନ୍ତା କରୁଛନ୍ତି, ପଛକୁ ଫେରି ନାହାନ୍ତି ଏବଂ ମନେ କରିଛନ୍ତି ନିରଞ୍ଜନା ମୂଳକରେ ତପସ୍ୟା କରିବା ବେଳେ ସୁଜାତା ନାମ୍ନୀ ମହିଳା ଜଳ ନେବାକୁ ଆସି ବୁଦ୍ଧଙ୍କୁ ଦେଖିଛି। ସୁଜାତା ବନ୍ଧ୍ୟା। ସେ ସ୍ନାନ ସାରି କ୍ଷୀରପାତ୍ର ଧରି ବୁଦ୍ଧଙ୍କ ନିକଟକୁ ଆସିଛି ଏବଂ କ୍ଷୀରପାନ କରିବା ପାଇଁ ବୁଦ୍ଧଙ୍କୁ ଅନୁରୋଧ କରିଛି। ସେ କ'ଣ କରିଛି? ସୁଜାତା ଜଣେ କ'ଣ ନା ବନ୍ଧ୍ୟା, ଯାହାର ପିଲା ଛୁଆ ହେଇପାରିବନି। ସେ କ'ଣ ନା ବୁଦ୍ଧଙ୍କୁ କ'ଣ ନା କ୍ଷୀର ପାନ କରିବା ପାଇଁ କ'ଣ ନା ବୁଦ୍ଧଙ୍କୁ ଅନୁରୋଧ କରିଛି। ବୁଦ୍ଧ ସୁଜାତାଙ୍କୁ କିଛି କ୍ଷଣ ଚାହିଁବା ପରେ ଦୁଗ୍ଧପାନ କରିଛନ୍ତି। ସୁଜାତା କହିଛି, ପ୍ରଭୁ, ମୁଁ ବନ୍ଧ୍ୟା, ମୁଁ କ'ଣ ସନ୍ତାନ ସମ୍ଭବ ହୋଇପାରିବି? ମୁଁ କ'ଣ ସନ୍ତାନଟିଏ ମୋ କୋଳରେ ପାରିବିନି? ବୁଦ୍ଧ ତାଙ୍କୁ ଚାଲିଯିବାକୁ କହିଛନ୍ତି ଏବଂ ଆଉ କେବେ ତାଙ୍କୁ ସାକ୍ଷାତ ନ କରିବାକୁ କହି ଅରଣ୍ୟକୁ କ'ଣ ନା ଫେରି ଆସିଛନ୍ତି। ସୁଜାତା ପ୍ରତି ସେଦିନ ତାଙ୍କର ଏହି କ୍ରୂର ବ୍ୟବହାର ତାଙ୍କର ମନ ପଡ଼ିଯାଇଛି। ସୁଜାତା ଦେହରେ କ'ଣ ସେ ଇଚ୍ଛାମତୀକୁ ଦେଖିଥିଲେ? ଏ ପ୍ରଶ୍ନ ତାଙ୍କ ମନରେ କ'ଣ ନା ସୃଷ୍ଟି ହୋଇଛି। ତାପରେ କ'ଣ ଦେଇଛି? ମୁହୂର୍ତ୍ତକ ପାଇଁ ହେଉ ପଛେ ବୁଦ୍ଧ ବିଚଳିତ ହୋଇଥିଲେ।
ମୁହୂର୍ତ୍ତ ପାଇଁ ହଉ ପଛେ କ'ଣ ନା ବୁଦ୍ଧ ବିଚଳିତ ହୋଇଥିଲେ। ଏଥି ନିମନ୍ତେ ସେ ନିଜକୁ ଦୋଷୀ ମନେ କରିଛନ୍ତି। ସେ କ'ଣ ନା ନିଜକୁ ନିଜ କ'ଣ ନା ଦୋଷୀ ମନେ କରିଛନ୍ତି। ତାଙ୍କ ପୂର୍ବ କଥା ମନେ ପଡ଼ିଛି। ଅନେକ ବର୍ଷ ତଳେ ରାଜଉଆସ ପତ୍ନୀ ପୁଅକୁ ଛାଡ଼ି ସେ ଚାଲି ଯାଇଥିଲେ। ରାଜଉଆସ ନିକଟରେ ସ୍ଥାନକୁ ପ୍ରଚାର ଉଦ୍ଦେଶ୍ୟରେ ଯାଇଥିବା ସମୟରେ ମନ୍ତ୍ରୀ ଆସି ଅନୁରୋଧ କରିଛନ୍ତି, ରାଜଉଆସକୁ ଥରେ ଚାଲନ୍ତୁ, ଗୋପାଙ୍କୁ ଏବଂ ରାହୁଲକୁ ଥରେ ସାକ୍ଷାତ କରନ୍ତୁ। ବହୁ କଷ୍ଟରେ ବୁଦ୍ଧ ଆସି ଗୋପା ଏବଂ ରାହୁଲକୁ କ'ଣ ନା ସାକ୍ଷାତ କରିଛନ୍ତି। ସିଂହାସନ ଥିଲା, ନର୍ତ୍ତକୀ ଥିଲେ, ରାଜଉଆସ ଥିଲା, ଉଦ୍ୟାନ ଥିଲା, ମୁଁ ଥିଲି, ପୁତ୍ର ଥିଲା, କାହିଁକି ଛାଡ଼ି ଚାଲିଗଲେ ବୋଲି ଗୋପା ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ବୁଦ୍ଧ କ'ଣ କହିଛନ୍ତି? କାମନା ବିନାଶରେ ଦୁଃଖର ବିନାଶ। ରାହୁଲ ପ୍ରଶ୍ନ କରିଛି, ମୋର କ'ଣ ତ୍ରୁଟି ଥିଲା? ମୁଁ ପିତୃତ୍ୱର ସ୍ନେହ ପାଇଲି ନାହିଁ କ'ଣ ପାଇଁ? ତାଙ୍କ ପୁଅ ପ୍ରଶ୍ନ କରିଛି, ମୁଁ କ'ଣ ପାଇଁ ପିତୃତ୍ୱର ସ୍ନେହ ପାଇଲି ନାହିଁ? ମୁଁ କ'ଣ ଦୋଷ କରିଥିଲି? ମୋ ବାଲ୍ୟ ଜୀବନ, କୈଶୋର ମୁଁ ପିତାଙ୍କ ବିନା ବିତାଇଲି। ମୋ ଯେଉଁ ବାଲ୍ୟ ଜୀବନ, କୈଶୋର କ'ଣ ନା ମୁଁ ପିତାଙ୍କ ବିନା ବିତେଇଲି, ଏଥିରେ ମୋର ଦୋଷ କ'ଣ ରହିଛି? ଏ କ'ଣ କରିଛି ନା ବୁଦ୍ଧଙ୍କୁ ପ୍ରଶ୍ନ କରିଛି। ତେବେ ଏହାର ଉତ୍ତରରେ କ'ଣ କହିଛନ୍ତି ଦେଖିବା। ବୁଦ୍ଧ ସେଠାରୁ ଫେରି ଆସିଛନ୍ତି, ମାତ୍ର ମନରେ ପ୍ରଶ୍ନ ଉଙ୍କି ମାରିଛି, ଗୋପାକୁ ଓ ରାହୁଲକୁ ଦେଇଥିବା ଉତ୍ତର, କାମନା ବିନାଶରେ ଦୁଃଖର ବିନାଶ, ଏହାର କ'ଣ ଯଥେଷ୍ଟ? କାମନା ବିନାଶ କ'ଣ ସତରେ ଦୁଃଖର ବିନାଶ ହୁଏ? ନିଜେ ନିଜକୁ ଅନୁଶୀଳନ କରି ପ୍ରଶ୍ନ କରିଛନ୍ତି ବୁଦ୍ଧ। ତାପରେ କ'ଣ କହିଛନ୍ତି ଦେଖିବା। ସେ କହିଛନ୍ତି, ଆଉ ଥରେ ମୋତେ ଲିପିବଦ୍ଧ କର। ମୁଁ କିଛି ନୂଆ ଚେତନା ଏବଂ ଜଗତକୁ ଦେବାକୁ ଚାହୁଁଛି। ଆନନ୍ଦ ଏବଂ ସାରିପୁତ୍ତ ଏ କିନ୍ତୁ ସଂଘର ଶୃଙ୍ଖଳା ଓ ଶୃଙ୍ଖଳ, ଏଇ ଦୁଇଟିକୁ ସେ ଗୁରୁତ୍ୱ ଦେଇଛନ୍ତି। ଏଇଠାରେ ବିଜୟ ମିଶ୍ର କହିଛନ୍ତି, ବ୍ୟକ୍ତି ସଂଘ ପ୍ରତିଷ୍ଠାନ ଗଢ଼ିଥାଏ ଏବଂ ଦିନେ ଆସେ ସେହି ବ୍ୟକ୍ତି ଅନୁଷ୍ଠାନ ସଂଘର ଦାସ ହୋଇଯାଇଥାଏ। ବ୍ୟକ୍ତି ସଂଘ କ'ଣ ନିଜେ ଅନୁଷ୍ଠାନ ଗଢ଼ିଥାଏ, କିନ୍ତୁ ସମୟ ଏମିତି ଆସେ ସେ କ'ଣ ହୁଏ, ସେଇ ସଂଘର କ'ଣ ନା ସେ ନିଜେ ଦାସ ହେଇଯାଇଥାଏ। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓ ଆପଣଙ୍କ ପାଖକୁ ଚାଲିଯିବ। ତେବେ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।